ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ସୁନ୍ଦରପଦା ଏକାମ୍ର କଲେଜ ପଡ଼ିଆରେ ଘଟିଛି ହତ୍ୟାକାଣ୍ଡ। ଏହି ଘଟଣାରେ 25 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଗତକାଲି ରାତିରେ ଦୀପାବଳି ଅବସରରେ ଦୁଇ ଗୋଷ୍ଠୀ ଭୋଜି କରୁଥିଲେ। ଏହି ସମୟରେ ବାଣ ଫୁଟାଇବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିବା ବଚସାରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ମୃତକଙ୍କ ନାଁ ଅମରେଶ ନାୟକ। ପୂର୍ବରୁ ମଧ୍ୟ ଅମରେଶକୁ ଆକ୍ରମଣ ହୋଇଥିଲା। ପୂର୍ବ ଶତ୍ରୁତା ଥିବାରୁ ଗତକାଲିର ଘଟଣା ପରେ ଉତ୍ତ୍ୟକ୍ତ ହୋଇ ଉଠିଥିଲେ ଅନ୍ୟ ଗୋଷ୍ଠୀର ଲୋକେ। ଘଟଣାସ୍ଥଳରେ ଅମରେଶଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ସ୍ଥାନୀୟ ଲୋକେ ଥାନା ଘେରାଉ କରିଛନ୍ତି। ତେବେ ହତ୍ୟାକାଣ୍ଡ ଘଟଣା ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୁରା ଘଟଣାକ୍ରମ ପ୍ରକୃତରେ କେଉଁଭଳି ଥିଲା, କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ହୋଇଛି ଏବଂ ମୃତକଙ୍କର ବୟସ କ'ଣ ହେବ ଏବଂ ଉତ୍ତ୍ୟକ୍ତ ଲୋକେ ଯେଉଁ ଥାନା ଘେରାଉ କରୁଥିଲେ ସେଥିରେ କୌଣସି ସମାଧାନ ହେଲା କି, କୌଣସି ପ୍ରକାର ଲୋକେ ବୁଝୁଛନ୍ତି କି?
ଦେଖନ୍ତୁ ବିଭୁ, ଆମେ ଏବେ ଅଛୁ ଏକାମ୍ର ମହାବିଦ୍ୟାଳୟ ସମ୍ମୁଖରେ, ଯେଉଁଠି ଅମରେଶ ନାୟକକୁ ହତ୍ୟା କରାଯାଇଛି ଗତକାଲି ବିଳମ୍ବିତ ରାତିରେ। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ଯେଉଁଭଳି ଭାବରେ ଯେଉଁ ଆପଣ ଦେଖୁଛନ୍ତି ରକ୍ତ ଛିଟା ପଡ଼ିଛି ଏବଂ ଏଠାରେ ବହ୍ଲା ମଧ୍ୟ ପଡ଼ିଛି, ଯେଉଁଥିରେ ଅମରେଶ ନାୟକକୁ ହତ୍ୟା କରାଯାଇଛି। ତା ସହିତ ଯେଉଁ ଦୁର୍ବୃତ୍ତମାନେ ସେମାନେ ଫେରାର ଅଛନ୍ତି। ପୋଲିସ ପାଖରେ ଏବେ ସୁଦ୍ଧା 25 ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି। କିନ୍ତୁ ବିଭୁ, ସବୁଠୁ ବଡ଼ କଥା ହେଉଛି ଗତକାଲି ରାତିରେ ଉଭୟ ଗୋଷ୍ଠୀ ମଧ୍ୟରେ ଭୋଜି କରିଥିଲେ ଏବଂ ଯେଉଁ ରହିଛି ଏକାମ୍ର କଲେଜ ରହିଛି, ଏକାମ୍ର କଲେଜର ଦୁଇ ପାର୍ଶ୍ୱରେ ଦୁଇ ଗୋଷ୍ଠୀ ମଧ୍ୟରେ ଭୋଜି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସାମାନ୍ୟ ବଚସାରୁ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ଯେଉଁଥି ଫଳରେ ଏଭଳି ଏକ ହତ୍ୟାକାଣ୍ଡ ହୋଇଥିଲା। ଏବଂ ଯେହେତୁ ଘଟଣାସ୍ଥଳରେ ଏବେ ପୋଲିସ ପହଞ୍ଚିଛି, ଘଟଣା ଛାନଭିନ କରୁଛି ଏବଂ ଯେଉଁମାନଙ୍କ ନାଁରେ ଅଭିଯୋଗ ହୋଇଛି ସେମାନେ ଏବେ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମଧ୍ୟ ଚଢ଼ାଉ କରୁଛି। ଆଉ ଗୋଟେ କଥା ହେଉଛି, ଆଉ ଅଳ୍ପ ସମୟ ମଧ୍ୟରେ ଏଠାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ଯେଉଁ ରକ୍ତ ନମୁନା ରହିଛି କିମ୍ବା ଯେଉଁ ବହ୍ଲା ରହିଛି ଏବଂ ଯେଉଁଥିରେ ତାକୁ ହତ୍ୟା କରାଯାଇଛି ସେସବୁର ନମୁନା ମଧ୍ୟ କଲେକ୍ଟ କରିବ ସାଇଣ୍ଟିଫିକ୍ ଟିମ୍। ତା ସହିତ ତଦନ୍ତର ଦିଗ ଆଗକୁ ବଢ଼ାଇବ ଏବଂ ଯେଉଁମାନେ ଥିଲେ ଗତକାଲି ଆଉ ଯେଉଁ ଗୋଷ୍ଠୀ ଥିଲେ ସେ ଗୋଷ୍ଠୀକୁ ନେଇ ପୋଲିସ ମଧ୍ୟ ପଚରାଉଚରା କରୁଛି। ତା ସହିତ ବିଶେଷ କରି ବିଭୁ, ଆପଣଙ୍କୁ ଚିତ୍ର ଦେଖାଉଛୁ, ଘଟଣାସ୍ଥଳରେ ଏବେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଗଲାଣି ଏବଂ ସାଇଣ୍ଟିଫିକ୍ ଟିମ୍ ଯେହେତୁ ପହଞ୍ଚିଗଲାଣି ଏବଂ ଯେଉଁ ନମୁନା ରହିଛି, ରକ୍ତ ନମୁନା କୁହନ୍ତୁ, ବିଭିନ୍ନ ଯେଉଁ ରହିଛି ବହ୍ଲା ରହିଛି, ଏସବୁକୁ ଏବେ ସାଇଣ୍ଟିଫିକ୍ ଟିମ୍ ଏହାର ଜବତ କରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ଆଗକୁ ବଢ଼ାଇବ। ବିଭୁ।
ନିଶ୍ଚୟ ଦୀପକ, ଏହି ଖବର ଉପରେ ଆପଣ ନଜର ରଖିଥାନ୍ତୁ। 25 ଜଣଙ୍କ ନାଁରେ ଅଭିଯୋଗ ହୋଇଛି ବା 25 ଜଣଙ୍କ ନାଁରେ ମାମଲା ଦାୟର ହୋଇଛି। ପରବର୍ତ୍ତୀ ସମୟରେ ପୋଲିସ ଏହି ଘଟଣାକୁ କିଭଳି ଦେଖୁଛି ଏବଂ ତଦନ୍ତର ଦିଗ ମଧ୍ୟ କୁଆଡ଼େ ଯାଉଛି ତା ଉପରେ ସ୍ୱାଭାବିକ ଭାବରେ ନଜର ରହିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦୀପକ।